କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ନଦୀ ନାଳ ଘେରା ବତିଘର ପଞ୍ଚାୟତର ଲୋକମାନେ ଦୈନିକ କାମ ପାଇଁ ସମ୍ପୂର୍ଣ୍ଣ ନଦୀ ନାଳ ଘେରା ଉପରେ ନିର୍ଭର କରିଥାନ୍ତି। ବତିଘର ପଞ୍ଚାୟତର ପ୍ରାୟ 10,000ରୁ ଅଧିକ ଲୋକ ବସବାସ କରୁଛନ୍ତି। ରାତି ପାହିଲେ ସ୍କୁଲ, କଲେଜ ଛାତ୍ରଛାତ୍ରୀ ଓ ବ୍ଲକ, ତହସିଲ, ଥାନା, ମେଡିକାଲ ଯାତାୟାତ ପାଇଁ ଖରିନାସୀ ଟୁବି ଫେରିଘାଟ ଉପରେ ବତିଘର ପଞ୍ଚାୟତର ଜନସାଧାରଣ ଲୋକ ନିର୍ଭର କରିଥାନ୍ତି। ଲୋକମାନଙ୍କ ଜରୁରୀ ଆବଶ୍ୟକତାରେ ରାତି ଅଧରୁ ଛାତ୍ରଛାତ୍ରୀ ଲୋକମାନେ ଘାଟ କୂଳରେ ଅପେକ୍ଷା କରି ବସିଥାନ୍ତି। ଘାଟ ଲାଗିଲେ ବସ୍ ଯୋଗେ ଦୂର ଦୂରାନ୍ତରୁ ସ୍ଥାନକୁ ଯାତ୍ରା କରିଥାନ୍ତି। ଏ ଘାଟରେ ଦୈନିକ ଶତାଧିକ ଯାତ୍ରୀ ଓ ବାଇକ୍ ମଧ୍ୟ ପାରି ହେଉଥିବା ବେଳେ ଘାଟିଆ ମନଇଚ୍ଛା ଅର୍ଥ ଆଦାୟ କରୁଥିବା ନେଇ ଅଭିଯୋଗ କରୁଛନ୍ତି। କେବଳ ଏହି ଫେରିଘାଟ ନୁହଁ, ଏଭଳି ମହାକାଳପଡ଼ା ବ୍ଲକର 12 ଗୋଟି ଫେରିଘାଟରୁ ଅଧିକ ମାହାସୁଲ ଆଦାୟ କରାଯାଉଛି ବୋଲି ବିଜେପିର ବରିଷ୍ଠ ନେତା ସଞ୍ଜୟ କୁମାର ରଥ କହିବା ସହିତ ମାସୁଲ ଆଦାୟକୁ ବିରୋଧ କରି ଟୁବି ଫେରିଘାଟ ନିକଟରେ ପ୍ରତିବାଦ କରିବା ସହିତ ଧାରଣାରେ ବସିଥିଲେ। ରଥ କହିଥିଲେ, ଦୀର୍ଘ 25 ବର୍ଷ ମଧ୍ୟରେ 12ଟି ଫେରିଘାଟରୁ ମାହାସୁଲ ଆଦାୟ ବାବଦକୁ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସ୍ଥାନୀୟ ପ୍ରଶାସନ ଆଦାୟ କରି ଚଳୁ କରିଛନ୍ତି। ତେବେ 7 ଦିନ ମଧ୍ୟରେ ନିଃଶୁଳ୍କ ମାହାସୁଲରେ ଫେରିଘାଟ ଚଳାଚଳ କରିବା ପାଇଁ ରଥ ଦାବି କରୁଛନ୍ତି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବା ସହ ଏଥିପାଇଁ ପ୍ରଶାସନିକ ଦାୟୀ ରହିବ ଆବାହକ ସଞ୍ଜୟ ରଥ ଚେତାବନୀ ଦେଇଥିଲେ। ମହାକାଳପଡ଼ାରୁ ଜୟନ୍ତୀବାଳା ଦାସଙ୍କ ରିପୋର୍ଟ, ଟିଏନ୍ଏସ୍ ନିୟୁଜ।
ମୁଁ ସଞ୍ଜୟ କୁମାର ରଥ, ଆବାହକ, ଘାଟ ଆନ୍ଦୋଳନ କମିଟି, ମହାକାଳପଡ଼ା।
ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ହେଉଛି ଯେ ଦୀର୍ଘ 77 ବର୍ଷ ପରେ ସ୍ୱାଧୀନତାର ଏବଂ 24 ବର୍ଷ ଇଏ ସରକାର ମଧ୍ୟରେ ମହାକାଳପଡ଼ାର ଚିତ୍ର କୌଣସି ଯୋଗାଯୋଗ ବିଚ୍ଛିନ୍ନ ଅଞ୍ଚଳରେ ପରିଣତ ଅଛି। ଆମେ ଯେଉଁଠି ଆଜି ଠିଆ ହେଇଛେ, ସେ ଅଞ୍ଚଳକୁ ବିକଶିତ ରଥ ଯାଇପାରିଲା ନାହିଁ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳ କୁହାଯାଉଥିଲା, ମହାକାଳପଡ଼ା ମଧ୍ୟ ବିଚ୍ଛିନ୍ନାଞ୍ଚଳ ବତିଘର ଭାବରେ ଅଛି। ଏଇଭଳି ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଏକ ନୁହେଁ, ଦୁଇ ନୁହେଁ, ତିନି ନୁହେଁ, ଚାରି, ପାଞ୍ଚ, ଛଅ, ସାତ ଗଣି ପାରିବେନି, 12ଟି ଘାଟ ଚାଲିଛି। ଏବଂ ଆହୁରି ମଧ୍ୟ ମୋତେ ଯାହା ଆଜି ସକାଳୁ ଖବର ମିଳିଲା ଯେ ଆହୁରି ମଧ୍ୟ ତିନି ଚାରୋଟି ଘାଟ ମଧ୍ୟ ଚାଲିଛି ବିଭିନ୍ନ ଅଞ୍ଚଳ, ଯେଉଁଟା ରେଜିଷ୍ଟର୍ଡ ନୁହେଁ। ତେଣୁ ଏଇଭଳି
ଘର?
ଘର ବତିଘର।
ବୟସ କେତେ ହେଲାଣି ଆପଣଙ୍କୁ?
ବୟସ ହେଲାଣି, ଆଧାର କାର୍ଡ଼ ତ ଅଛି, 57।
ଆଚ୍ଛା, ଆପଣ ପ୍ରତିଦିନ ଯିବା ଆସିବା କେମିତି କରୁଛନ୍ତି?
ଡଙ୍ଗାରେ ପାର।
ଏବେ ଯାଇଥିଲେ କୁଆଡ଼େ?
ଏବେ ଯାଇଥିଲି ରାମନଗର।
କ'ଣ ପାଇଁ?
ଯାଇଥିଲି ସଉଦା କରିବା ପାଇଁ।
ଆପଣ ସଉଦା କରିବା ପାଇଁ ରାମନଗର ଯିବାକୁ ପଡ଼ୁଛି।
ରାମନଗର ସଉଦା କରିବା ପାଇଁ।
ଔଷଧ ଆଣିବାକୁ ଗଲେ?
ରାମନଗର।
ଥାନାକୁ ଯିବାକୁ ହେଲେ?
ଥାନାକୁ ଗଲେ ରାମନଗର।
ମାନେ ଆପଣଙ୍କୁ ସବୁ ସମୟରେ ଘାଟ ପାରିବାକୁ ପଡ଼ୁଛି। ଆପଣଙ୍କ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ଏପଟେ ସବୁ କେମିତି ଯିବା ଆସିବା କରୁଛନ୍ତି?
ସେ ଘାଟରେ ପାର ହେଉଛନ୍ତି।
ତେଣୁ ଘାଟ ନେଇ କ'ଣ ଆପଣଙ୍କର ସମସ୍ୟା ରହୁଛି?
ଘାଟ ଆମର ସମସ୍ୟା ହେଉଛି, ପୋଲଟା ହେଲେ ବଢ଼ିଆ।
ସେପଟେ ଆମେ ଆସିପାରୁନୁ। ଗୋଟେ ଅଫିସିଆଲି କାମ ଯିବ କି ଗୋଟେ ଡେଲିଭରି ପେସେଣ୍ଟ ଯିବ, ଗୋଟେ ପିଲା ପାଠ ପଢ଼ିବାକୁ ଆମର
ଡାଇରେକ୍ଟ ସାଇକେଲ ଯାଆନ୍ତା, ଡାଇରେକ୍ଟ ଗାଡ଼ି ଯାଆନ୍ତା, ରାମନଗର ବଜାରକୁ ଯାଆନ୍ତା।
କେତେ କ'ଣ ପଇସା ନେଉଛନ୍ତି ପାରି?
ତେଣୁ କ'ଣ ଭାବୁଛନ୍ତି?
ଡଙ୍ଗା ମଣିଷକୁ 30 ଟଙ୍କା
ମୁଁ ପୋଲ ହେବା ପାଇଁ।
ସରକାରଙ୍କ ନିକଟରେ ଆପଣ କେତେ ପଇସା ନେଉଛନ୍ତି?
ଯେତେ ଥର କ'ଣ ମାନେ କ'ଣ ତମେ ସଲ୍ୟୁସନ୍ କ'ଣ?
ସାଇକେଲ 5 ଟଙ୍କା, ମଣିଷ 5 ଟଙ୍କା, 10 10 ଯିବା ଆସିବା 20 ଟଙ୍କା।
ସଲ୍ୟୁସନ୍ ଆମେ ଚାହୁଁଛୁ ପୋଲଟା କେମିତି ହେଇଯାଉ। ବାରମ୍ବାର।